ସମ୍ପୂର୍ଣ୍ଣ ଖବରକୁ। 4.5 କୋଟି ଓଡ଼ିଆ ମୋ ପରିବାର, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ସରକାରର 20 ବର୍ଷ ପୂର୍ତ୍ତି ଅବସରରେ କଟକ ବାଲିଯାତ୍ରା ପଡ଼ିଆରେ ବିଶାଳ ସମାବେଶ ଆୟୋଜନ ହୋଇଥିଲା। ଆଉ ସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଦଳକୁ ସମର୍ଥନ ଦେଇଥିବାରୁ ଓଡ଼ିଶାବାସୀଙ୍କ ନିକଟରେ ମୁଁ ଋଣୀ ବୋଲି କହିଛନ୍ତି ନବୀନ। ଏହି ଅବସରରେ ଏସ୍ସିବିକୁ ବିଶ୍ୱସ୍ତରୀୟ ମେଡିକାଲ କରିବାକୁ କାମ ଆରମ୍ଭ ହୋଇଛି ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏସ୍ସିବିର ମେଡିକାଲ ସାଧାରଣ ଲୋକଙ୍କର ଆଶା ଆଉ ଭରସାର କେନ୍ଦ୍ର। ସମାବେଶରେ 50,000 କର୍ମୀ ସାମିଲ ହୋଇଥିଲେ। ପ୍ରଣବ ପ୍ରକାଶ ଦାସ, କଟକ ବିଧାୟକ ସୌଭିକ ବିଶ୍ୱାଳ, ଅନନ୍ତ ଦାସ, ପ୍ରଫୁଲ୍ଲ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଏହି କଟକ ମାଟିରେ ସେ ବଡ଼ ହୋଇଥିଲେ। ବ୍ରିଟିଶ ପୁଲିସ ବିରୋଧରେ ଲଢ଼ାଇ କରିଥିଲେ। ଏହି କଟକରୁ ସେ ପେଶାୱାରକୁ ସାଇକେଲରେ ଯାଇଥିଲେ। କଟକ ସହ ଆମ ପରିବାରର ସମ୍ପର୍କ ସ୍ୱତନ୍ତ୍ର। ଖୁସିର କଥା, ଏହି ଅବସରରେ ଆଜି ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲକୁ ୱାର୍ଲଡ କ୍ଲାସ୍ ଇନଷ୍ଟିଚ୍ୟୁଟ୍ ଭାବରେ ଗଢ଼ିବା ପାଇଁ କାମ ଆରମ୍ଭ କରାଗଲା। ଓଡ଼ିଶା ବିକାଶ ଇତିହାସରେ ଏକ ନୂଆ ଚାପ୍ଟର ଯୋଡ଼ି ହେଲା। SCB Medical College and Hospital ସାଧାରଣ ଲୋକଙ୍କ ଆଶା ଓ ଭରସାର କେନ୍ଦ୍ର। ଆପଣମାନଙ୍କ ଆଶୀର୍ବାଦରେ ଆଜି ଆମ ସରକାର ଲୋକଙ୍କ ସେବାରେ 20 ବର୍ଷ ପୂର୍ଣ୍ଣ କଲା। ଆପଣମାନଙ୍କ ଏହି ସ୍ନେହ ଓ ଭଲ ପାଇବା ପାଇଁ ମୁଁ ଆପଣମାନଙ୍କୁ ନିକଟରେ ଋଣୀ।
ଆଜି 20 ବର୍ଷର ପୂର୍ତ୍ତିରେ ନବୀନଜୀଙ୍କର ଯେଉଁ ନିଷ୍ପତ୍ତି, ଆଜି ସେଇଥିପାଇଁ ଗଲା କିଛି ସମୟ ଆଗରୁ ତାର ସେ ଶୁଭାରମ୍ଭ କରିଛନ୍ତି। କଟକ ମେଡିକାଲକୁ, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜକୁ ବିଶ୍ୱସ୍ତରୀୟ କରିବା ପାଇଁ 1000 କୋଟି ଟଙ୍କା ବିନିଯୋଗରେ ଯେଉଁ ପ୍ରକଳ୍ପ, ତାର ଆଜି ଶୁଭାରମ୍ଭ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କିଛି ମୁହୂର୍ତ୍ତ ଆଗରୁ କରିଛନ୍ତି।
ଓବିସି ମାନଙ୍କ ପାଇଁ ଯୋଉ କାର୍ଯ୍ୟକ୍ରମ କରାଯାଇଛି ତା ଆଗରୁ କେବେ ହେଇନଥିଲା। ତେଣୁକରି जिसका जितना हिस्सेदारी उसको उतना भागीदारी, जिसको जितना भागीदारी उसको उतना हिस्सेदारी। ଏବଂ ସେଇ ଅନୁସାରେ ଆମେ ନିଜକୁ ନିଜେ ତୈୟାରୀ କରିବା ପାଇଁ ପଡିବ। ଆଜିଠାରୁ ଯୋଉ ଚ୍ୟାଲେଞ୍ଜ ଆସୁଛି, ସେଥିପାଇଁ ନିଜକୁ ତିଆରି କରିବା ପାଇଁ ବିଜୁ ଜନତା ଦଳର ପ୍ରତ୍ୟେକ ସିପାହୀ ସଂକଳ୍ପ ନେବେ। ବିଜେଡି ଜିନ୍ଦାବାଦ।
ଆଜି କଟକ ସହରକୁ ଏକ ସମୃଦ୍ଧିଶାଳୀ ବିକାଶଶୀଳ ସହର, କଟକ ଜିଲ୍ଲାକୁ ଏବଂ ଓଡ଼ିଶାବାସୀଙ୍କୁ ଏକ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉଛନ୍ତି। ସେଥିପାଇଁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ କୃତଜ୍ଞତା ଜଣାଇବା, ଧନ୍ୟବାଦ ଦେବା। ସମସ୍ତେ ଆମେ କୃତଜ୍ଞତା ଜଣାଇବା।
କଟକ ବାଲିଯାତ୍ରା ପଡ଼ିଆରେ ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ ମେଡିକାଲ କରିବାକୁ କାମ ଆରମ୍ଭ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିବା ପରେ ଖେଳିଛି ଆନନ୍ଦ। ଏନେଇକି ଛାତ୍ରଛାତ୍ରୀଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ଏସ୍ସିବିର ନବକଳେବର ପାଇଁ ମୁଖ୍ୟମନ୍ତ୍ରୀ ଶେଷରେ ବହୁତ ବଡ଼ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀ ସଭା ମଞ୍ଚ ଛାଡ଼ି ଯାଇଛନ୍ତି ସତ, କିନ୍ତୁ ସ୍ୱପ୍ନ ଏ ସଭା ମଞ୍ଚରେ ଥିବା ଶୁଣିଥିବା ଲୋକମାନଙ୍କ ମନରେ ଛାଡ଼ି ଯାଇଛନ୍ତି। ଆଲୋଚନା କରିବା, ଏସ୍ସିବିର ଜୁନିୟର ଡାକ୍ତରମାନେ ଅଛନ୍ତି। ଆପଣ ପାଖରେ ଜାଣିବାକୁ ଚାହିଁ ପ୍ରଥମେ କେମିତି ଲାଗିଲା ଏସ୍ସିବିର ଯୋଉ ପ୍ରୋଜେକ୍ସନ କରାଗଲା ନୂଆ ନୂଆ ବିଲ୍ଡିଂସର, ନୂଆ ନୂଆ ଇନଫ୍ରାଷ୍ଟ୍ରକ୍ଚରର, ତାକୁ ଦେଖି କେମିତି ଆପଣ ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। 4 ମାସ ତଳେ ଯେଉଁ ପ୍ରମିସ୍ କରିଥିଲେ ଯେ ଏସ୍ସିବିକୁ ୱାର୍ଲଡ କ୍ଲାସ୍ ଇନଷ୍ଟିଟ୍ୟୁସନ ହିସାବରେ ଗଢ଼ି ତୋଳିବା ପାଇଁ, ଆଜି ମୁଖ୍ୟମନ୍ତ୍ରୀ ନିଜ କରକମଳରେ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହା ନିହାତି ପାଇଁ ଓଡ଼ିଶା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଆଉ ପ୍ଲସ୍ ଡକ୍ଟରମାନଙ୍କ ପାଇଁ great opportunity, better place, working place ପାଇବେ। ପ୍ଲସ୍ ଆମ ଲୋକମାନଙ୍କ ପାଇଁ ତ ଗୋଟେ ଗ୍ରେଟ୍ ଅପରଚ୍ୟୁନିଟି ଯେ ସେମାନେ ୱାର୍ଲଡ କ୍ଲାସ୍ ସ୍ୱାସ୍ଥ୍ୟ ସେବା ନିଜ ରାଜ୍ୟ ମଧ୍ୟରେ ହିଁ ଆଭେଲେବୁଲ୍ କରିପାରିବେ। ଆଉ ଯେଉଁ ବାହାରକୁ ଯିବାକୁ ପଡୁଥିଲା କିଛିଟା ଇଣ୍ଟରଭେନସନ୍ସ ପାଇଁ, ସେମିତି ଅସୁବିଧା ଫେସ୍ କରିବାକୁ ପଡ଼ିବ ନାହିଁ ଲୋକମାନଙ୍କୁ। ଏହା ନିହାତି ସ୍ୱାଗତଯୋଗ୍ୟ।
ଯୋଉଦିନ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ବୈଠକ ଥିଲା, ଆପଣ ମଧ୍ୟ ସେ ବୈଠକରେ ଯୋଗ ଦେଇଥିଲେ। ଯୋଉଦିନ 1000 କୋଟି ଟଙ୍କା ଘୋଷଣା କରାଗଲା, ସେଦିନର ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଏବଂ ଆଜି ତାର ରୂପାୟନ କେମିତି ଦେଖୁଛନ୍ତି ଆପଣ?
100% ରୂପାୟନ ହେଇଛି ସେ ପ୍ରତିଶ୍ରୁତିର। ସେଦିନ ଯାହା ଯାହା।
ତେବେ ବର୍ତ୍ତମାନର ସବୁଠୁ ବଡ଼ ଖବର ଉପରେ ନଜର ପକାଇବା। ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲା 4 ଅଭିଯୁକ୍ତଙ୍କୁ ମାର୍ଚ୍ଚ 20ରେ ଫାଶୀ। ସାନି ଡେଥ୍ ୱାରେଣ୍ଟ ଜାରି କଲେ ପଟିଆଲା ହାଉସ କୋର୍ଟ। ବର୍ତ୍ତମାନ ଯୋଉ ବଡ଼ ଖବର ଆସୁଛି, 4 ଅଭିଯୁକ୍ତଙ୍କୁ ମାର୍ଚ୍ଚ 20ରେ ଫାଶୀ।
72 को आप खत्म करना चाहते हैं। कोर्ट हमें ये कहती है कि आप आग से खेल रहे हैं, ये आपके लिए परिणाम गलत होंगे। इसका मतलब मुझे डराया जा रहा है, मुझे भयभीत किया जा रहा है, मुझे धमकाया जा रहा है, मेरा हरासमेंट किया जा रहा है। इसका मतलब ये हुआ कि कानूनी अधिकार प्रयोग करना पूरी तरह से गलत है। ये बिल्कुल कोर्ट ने इसमें 20 मार्च नेक्स्ट चौथा, कितनी बार मारोगे? 4 बार आप डेथ वारंट दे दे के मार चुके हो, उन्हें सॉलिटरी कन्फाइनमेंट दे चुके हो, आप उनकी जुडिशियल मर्डर कर रहे हो, जुडिशियल किलिंग कर रहे हो। संविधान में प्रावधान है एक से बाद सीआरपीसी कहती है एक से अधिक नहीं मार सकते। आप इतनी बार मार चुके, इतनी बार हत्या कर चुके, जुडिशियल किलिंग मत कीजिए, स्टेट द्वारा प्रायोजित मर्डर मत कीजिए। नो डिलेइंग टैक्टिक्स, ये रिपब्लिक की डिले टैक्टिक्स है और किसी की नहीं। ये और सभी की लीगल रेमेडीज है, समय आने पे बताएंगे। आज आप देख रहे हैं, अभी यहाँ है, 3 बजे सुप्रीम कोर्ट में लगा हुआ है। कितना और हमें निचोड़ोगे? नींबू से भी ज्यादा निचोड़ दिया।
खानदान क्या उन लोगों क्या उन लोगों को
3 बजे सुप्रीम कोर्ट में Union of India versus Mukesh Another, 5 नंबर कोर्ट।
आप लोगों को पिटिशन पे पिटिशन डाल के आप डिले
Union of India, Union of India ने डाला है कि अलग अलग फांसी दो।
कितनी बार और निर्भया की फैमिली को आप मारेंगे
निर्भया की फैमिली को कितना और फंड दिलाएंगे आप? रिपब्लिक कितना फंड दिलाना चाहता है निर्भया की फैमिली को? किसी और को भी दिला दो, इनके गरीब परिवारों को भी दिला दो।
पब्लिसिटी चाहिए तो आप कह रहे हैं कि उनको फंड मिला है।
जो बड़ खबर आसिकी वर्तमान पहुंचुଛି, निर्भया गणदुष्कर्म हत्या मामलारे 4 अभियुक्तଙ୍କୁ मार्च 20ରେ फांसी। सानी डेथ वारेंट वर्तमान जारी କରିଛନ୍ତି ପଟିଆଲା ହାଉସ କୋର୍ଟ। ଯେଉଁଭଳି ଭାବରେ 4 ଅଭିଯୁକ୍ତ ଯେଉଁ ଥିଲେ, ବାରମ୍ବାର ଯେଉଁ ଲିଗାଲ ଅପସନ ସେମାନଙ୍କ ପାଖରେ ରହୁଥିଲା, ଯେଉଁ ବିକଳ୍ପ ସେମାନଙ୍କ ପାଖରେ ରହୁଥିଲା, ତାର ଭରପୁର ସୁଯୋଗ ନେଉଥିଲେ ଏବଂ ବାରମ୍ବାର जो डेथ वारेंट जारी कराउଥିଲା ताकू नेकिना कोठी ना कोठी लोकଙ୍କ ଭିତରେ ଟିକେ ଅସନ୍ତୋଷ ଦେଖିବାକୁ ମିଳୁଥିଲା ଏବଂ ଯେଉଁଭଳି ରାଜକ୍ଷମା ଆବେଦନ ମଧ୍ୟ ଖାରଜ ହେବା ପରେ ବର୍ତ୍ତମାନ 4 ଅଭିଯୁକ୍ତଙ୍କର ଡେଥ୍ ୱାରେଣ୍ଟ ଜାରି ହୋଇଛି ଏବଂ 20 ତାରିଖରେ ଫାଶୀ ହେବା ନେଇକି ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ପଟିଆଲା ହାଉସ କୋର୍ଟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଓକିଲ ସିଦ୍ଧାର୍ଥ ଦାସ। ଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ଯୋଉ ଖବର ବର୍ତ୍ତମାନ ଆସିକି ପହଞ୍ଚୁଛି, ରାଜକ୍ଷମା ଆବେଦନ ଯଦିଓ ଖାରଜ ହୋଇଗଲା, ବର୍ତ୍ତମାନ ଡେଥ୍ ୱାରେଣ୍ଟ ଜାରି କରାଯାଇଛି, 20 ତାରିଖ ଫାଶୀ। ଆମେ କହିପାରିବା ଏହି ଯୋଉ ଡେଟ୍ ବର୍ତ୍ତମାନ ନିର୍ଦ୍ଧାରଣ କରାଯାଇଛି, ଏଇଟା ଫାଇନାଲ ଡେଟ୍ ହେବ ବୋଲି?
ଯଦି ଆମେ ଦେଖିବା ଆଇନଟାକୁ ଦେଖିବା ବା ଆଇନ ଯୋଉ ବ୍ୟବସ୍ଥା ଅଛି ଦେଖିବା ବା ଆମର ଯୋଉ ସମ୍ବିଧାନ ଯୋଉ ବ୍ୟବସ୍ଥା ଅଛି ଦେଖିବା କିମ୍ବା ଆମର ସୁପ୍ରିମକୋର୍ଟର ଯୋଉ କ୍ୟୁରେଟିଭ କଥା କଥା, ଇଏ ଚାରି ଜଣ ଯାକ ଦୋଷୀ ସବୁଗୁଡ଼ିକ ଯାହା ସମ୍ବିଧାନରେ ତାଙ୍କ ପାଇଁ ଯାହା ସୁବିଧା ରହିଛି ଏବଂ କ୍ରିମିନାଲ ପ୍ରୋସିଜର କୋର୍ଟରେ ଯୋଉ ସୁବିଧା ରହିଛି ଏବଂ ଆମେ ଯଦି ଦେଖିବା ତା ସାଙ୍ଗରେ ତିହାର ଜେଲର ଯୋଉ ରହିଛି ଜେଲ ମାନୁଆଲ, ଏ ସବୁକୁ ଯଦି ଦେଖିବା ତାହେଲେ ଯୋଉ ଡେଟ୍ ଆଜି ଫିକ୍ସ କରିଛନ୍ତି ପଟିଆଲା ହାଉସ କୋର୍ଟ, ସେ ସବୁକୁ ଆଖି ଆଗରେ ରଖି କରିଛନ୍ତି। ତେଣୁ ମତେ ଲାଗୁଛି ବୋଧେ ଏଇଟା ହିଁ ବୋଧେ ଶେଷ ତାରିଖ ହବ ଆଉ ସେଦିନ ତାକୁ ଫାଶୀ ଦିଆଯିବ। ଆପଣ ଯଦି ଦେଖିବେ ଆପଣଙ୍କର ଗତକାଲି ପବନ ଶର୍ମାର ରାଜକ୍ଷମା ରିଜେକ୍ଟ ହେଲା ଏବଂ ଯୋଉ କଥା 2014 ମସିହାରେ ଯୋଉ ସୁପ୍ରିମକୋର୍ଟ କହିଥିଲେ ଯେ ଯୋଉ ସମସ୍ତ ଦୋଷୀଙ୍କର ଯେତେବେଳେ ସବୁ ପ୍ରକାର ସାମ୍ବିଧାନିକତ ଏବଂ ଆଇନଗତ ଯାହା ସବୁ ସୁବିଧା ଅଛି ବା ଯାହା ଅଛି ଗୋଟେ ଲାଇଫ କନଭିକ୍ଟ ପାଇଁ, ଡେଥ୍ କନଭିକ୍ଟ ପାଇଁ, ସେସବୁ ଭିତରେ ଥିଲା ଯେ ଏଇ ଗୋଟେ କଥା। ତେଣୁ ତାଙ୍କୁ 14 ଦିନ ଆଉ ସମୟ ଦିଆଯିବ। ତେଣୁ ରାଇଟଲି ତାଙ୍କୁ ଯଦି ଆଜିଠୁ ଆମେ 15 ତାରିଖ 14 ଦିନ ଦେବା ତାହେଲେ ସେ ଠିକ ରାଇଟଲି 20 ତାରିଖ କରାହେଇଛି। ତେଣୁ ମୁଁ ଭାବୁଛି ପ୍ରାୟ ଆଉ କୌଣସି ସୁଯୋଗ ନାହିଁ ବା ଆଉ କୌଣସି ବ୍ୟବସ୍ଥା ନାହିଁ ବା ଆଉ କୌଣସି ପ୍ରକାରର ସୁପ୍ରିମକୋର୍ଟ ନଜିର ନାହିଁ ବା ଡିସିସନ ନାହିଁ ଯେ ସେମାନଙ୍କୁ ବଞ୍ଚିବେ। ମୁଁ ଭାବୁଛି ଏଇଟା ନିଶ୍ଚିତ ଭାବେ ବୋଧେ ଶେଷ ତାରିଖ ହବ, ମୁଁ ସେଦିନ ମଧ୍ୟ ତାଙ୍କୁ ଫାଶୀ ଦିଆଯିବ ଏବଂ ଫାଶୀ ଦେବା ପାଇଁ ତ ସବୁ ପ୍ରକାର ଯାହା ଯାହା ସବୁ ବ୍ୟବସ୍ଥା ଅଛି ତାକୁ କରିଦିଆ ସାରିଲାଣି। ଯେମିତି ଦେଖିବେ ଆପଣ ଯୋଉ ଘାତକ ଆସିସାରିଲାଣି, ମକ୍ ଡ୍ରିଲ୍ ହେଇସାରିଲାଣି ଏବଂ ଯାହା କୁହାଯାଉଥିଲା ତାଙ୍କ ପାଇଁ ଯୋଉ ବ୍ୟବସ୍ଥା କରାଯାଇଛି, ଯୋଉ କୁହାଯାଉଛି ଯେମାନେ ଯୋଉ କଣ୍ଡେମ୍ ସେଲରେ ଥିବେ, ଯେଉଁମାନେ ଡେଥ୍ କନଭିକ୍ଟ ମାନେ କଣ୍ଡେମ୍ ସେଲ୍ ଏମାନଙ୍କୁ କେମିତି ଅଣାଯିବ ଫାଶୀ ଦେବା ଜାଗାକୁ ଏବଂ ସେଠି କିଏ କିଏ ଉପସ୍ଥିତ ରହିବେ ଏବଂ କଣ କଣ ଯାହା ସବୁ ଫର୍ମାଲିଟି ଅଛି ଆମର ଜେଲ୍ ମାନୁଆଲ ଅନୁସାରେ, ବିଶେଷ କରି ତିହାର ଜେଲ୍ ମାନୁଆଲ ଅନୁସାରେ, ଯୋଉଟାକି 2018 ମସିହାରେ ବହୁତ ସଂଶୋଧନ ସେଥିରେ ହେଇଛି। ତେଣୁ ଆଉ ମୋର କୌଣସି ବିକଳ୍ପ ବୋଧେ ନାହିଁ, ଆଉ ଏଇଟା ବୋଧେ ଶେଷ ତାରିଖ ହବ।
ତେବେ ଯୁକ୍ତ ଦାସ, ଯେଉଁଭଳି ଭାବରେ ଯୋଉ ଚାରି ଅଭିଯୁକ୍ତ ଥିଲେ ସେମାନଙ୍କର ବିକଳ୍ପ ଯୋଉ ତାଙ୍କ ପାଖରେ ରହୁଥିଲା, ଯୋଉ ଲିଗାଲ ଅପସନ ସେମାନଙ୍କ ପାଖରେ ରହୁଥିଲା, ତାର ଭରପୁର ସୁଯୋଗ ନେଉଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସେ ସବୁ ସୁଯୋଗ, ସେ ସବୁ ଅପସନ୍ସ ବର୍ତ୍ତମାନ ସରିଯାଇଛି ଏବଂ ବର୍ତ୍ତମାନ ନ୍ୟାୟ ମିଳିବା ସୁନିଶ୍ଚିତ। ଏବେ ନ୍ୟାୟ ମିଳିବ?
ନିଶ୍ଚିତ ଭାବେ ନିର୍ଭୟାଙ୍କ ମାକୁ ନ୍ୟାୟ ମିଳିବ ଏବଂ ଭାରତବାସୀ ମାନଙ୍କ ପାଇଁ ମଧ୍ୟ ଗୋଟେ ଖୁସି ଖବର ହବ। ଏବଂ ଏଇ ନିର୍ଭୟା କେସ୍ ମଧ୍ୟ ସାଧାରଣ ଲୋକଟି ଜାଣିପାରୁଛି ଯେ ଗୋଟେ ଫାଶୀ ପାଇବାକୁ ହେଲେ କେତେ ପ୍ରକାର ବ୍ୟବସ୍ଥାକୁ ଅତିକ୍ରମ କଲା ପରେ ଜଣକୁ ଫାଶୀ ହେଉଛି। ତେଣୁ ଇଏ ଗୋଟିଏ ସମସ୍ତଙ୍କୁ ଆଖି ଖୋଲି ଦେଇଛି, ବିଶେଷ କରି ଆଇନଜୀବୀ ମାନଙ୍କୁ, ବିଶେଷ କରି ସମ୍ବିଧାନ ସମୀକ୍ଷକ ମାନଙ୍କୁ। ଆପଣ ଦେଖନ୍ତୁ, ଏଇ ଗୋଟେ କେସରେ ଆପଣ ଦେଖିବେ ଯେ ଇଏ ଗୋଟେ ରେକର୍ଡ ହେଇଛି ଏଇଥିପାଇଁ, ଆପଣ ଯଦି ଯାଆନ୍ତୁ ସବୁଠୁ ଉଚ୍ଚ ପଦବୀରେ ଥିବା ଆମର ସମ୍ବିଧାନର ମହିମା ରାଷ୍ଟ୍ରପତିଙ୍କ କଥା କୁହନ୍ତୁ, କୌଣସି ମାନେ ଆଜି ପର୍ଯ୍ୟନ୍ତ ମୁଁ ଜାଣିବା ଭିତରେ ଯେ କୌଣସି ଗୋଟିଏ ସାକ୍ଷୀର, ମାନେ ଗୋଟେ ଦୋଷୀର ବା ଲାଇଫ କନଭିକ୍ଟର କିମ୍ବା ଡେଥ୍ କନଭିକ୍ଟର, ତାକୁ ଗୋଟିଏ ଦିନ ଭିତରେ କୌଣସି ଅତିଦିନ ମାନଙ୍କ ଯୋଉ ରାଷ୍ଟ୍ରପତି ଅଛନ୍ତି କୌଣସି ଗୋଟିଏ ଦିନରେ ଡିସ୍ପୋଜ କରୁନାହାନ୍ତି। କିନ୍ତୁ ଦେଖିବେ ଏଇ ନିର୍ଭୟା କେସରେ ରାଷ୍ଟ୍ରପତି ବି ନିଜେ ଅନୁଭବ କରୁଛନ୍ତି ଯେ ଏଇ ପ୍ରକାର ଲୋକମାନେ କଣ ଫାଶୀ ପାଇଥିବା ଲୋକମାନେ, ଏପରି ଜଘନ୍ୟ ଅପରାଧ କରିଥିବା ଅପରାଧୀ ମାନେ କଣ ମୋ ପାଖକୁ ଯୋଉ ସୁବିଧା ସମ୍ବିଧାନଟି ଦେଇଛି ସେଠାରେ କଣ ଏଇ ପ୍ରକାର ବ୍ୟବସ୍ଥା ରହିବା ଉଚିତ ବୋଲି ତାଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଛି ବୋଲି ସେ ତାକୁ ସାଙ୍ଗେ ସାଙ୍ଗେ କ୍ଷମା ଯାଚିକା ଦରଖାସ୍ତଟି ପାଇଲା ପରେ ପରେ ତାକୁ ସାଙ୍ଗେ ସାଙ୍ଗେ ସେ ଡିସ୍ପୋଜ କରିଛନ୍ତି। ତେଣୁ ଏଠି ତ ଲୋକମାନେ
ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ଆସୁଛି, ମାର୍ଚ୍ଚ 20 ତାରିଖରେ ଯଦି ଫାଶୀ ପାଇଁ ଦିନ ଧାର୍ଯ୍ୟ କରାଯାଇଛି, ସମୟ ଧାର୍ଯ୍ୟ କରାଯାଇଛି, ସକାଳ 5:30ରେ ଫାଶୀ ଦେବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି, ଏ ସମୟକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ କଥା ହେଲା ଯେ ମୋର ଜାଣିବା ଭିତରେ ଜେଲ ମାନୁଆଲରେ ସନସେଟ ସନରାଇଜ ବା ସୂର୍ଯ୍ୟାସ୍ତ ବା ସୂର୍ଯ୍ୟ ଉଦୟ, ଆପଣ ଦେଖିବେ ଜେଲରେ ଯେତେବେଳେ ଶୀତ ଦିନେ ସାଧାରଣତଃ ଜେଲରେ ମାନେ ସୂର୍ଯ୍ୟ ଜଲ୍ଦି ଅସ୍ତ ହୁଅନ୍ତି। ତେଣୁ ଆପଣ ଦେଖିବେ ସୂର୍ଯ୍ୟ ଅସ୍ତ ହେଲା ମାନେ ଜେଲରେ ସମସ୍ତ ଥିବା ପ୍ରିଜନର୍ସ ମାନଙ୍କ ଲକ୍କୁ ଲକଅପ୍ କରିଦିଆଯାଏ। ତେଣୁ ଯେହେତୁ ଇଏ ଗୋଟେ ଆପଣଙ୍କର ଦିଲ୍ଲୀରେ ବୋଧେ ସେମାନେ ଦେଖିଥିବେ ଯେ କେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି, ସୂର୍ଯ୍ୟ ଉଦୟ ହେଲା ପରେ ହିଁ ଫାଶୀ ଦେବାର ବ୍ୟବସ୍ଥା ଅଛି। କୌଣସି ଅନ୍ଧାରରେ ବା ଦିନ ନହେଲା ପର୍ଯ୍ୟନ୍ତ ଆପଣଙ୍କର ଫାଶୀ ଦେବାର ବ୍ୟବସ୍ଥା ଅଛି। ତେଣୁ ସେଇଥିପାଇଁ ଯୋଉ ଆପଣ ଯୋଉ ଆଶଙ୍କା କରୁଛନ୍ତି 5:30 ବେଳେ ହେଇପାରିବ କି, ସମସ୍ତ ପ୍ରସ୍ତୁତ ସରି ସାରିଲାଣି। କିନ୍ତୁ ଆପଣ ଯାହା ଦେଖିବେ ଯେ ତିନି ତିନି ଥର ଫାଶୀ କୁ ଡେଟ୍ ଘୁଞ୍ଚି ଘୁଞ୍ଚି ଯାଉଛି। ତେଣୁ ଏଇ ଯୋଉ କଥାଟା ଗୋଟେ, ଏଇଟା ଗୋଟେ ଭଲ ପ୍ରଶ୍ନଟା ମଧ୍ୟ, କଣ 5:30 ବେଳେ ଫାଶୀ ଦେଇହବ? କିନ୍ତୁ ଯୋଉ କଥାଟା କହୁଛି, ଯଦି ସେତେବେଳେ ନିଶ୍ଚିତ ଭାବେ କର୍ତ୍ତୃପକ୍ଷ ବା ଜେଲ ପ୍ରଶାସନ ବା ଜେଲ ଆପଣଙ୍କର ଗୃହ ମନ୍ତ୍ରାଳୟ ଏ ସବୁ ଦେଖିଥିବେ, ଦେଖିକି ସମୟଟା ଦେବେ, କାହିଁକିନା ସେଠି ସୂର୍ଯ୍ୟାସ୍ତ ସୂର୍ଯ୍ୟ ଉଦୟ ହେଲା ପରେ ହିଁ ସବୁ କିଛି ହବ। ତେଣୁ ସୂର୍ଯ୍ୟ ଉଦୟ ବୋଧେ ଦିଲ୍ଲୀରେ 5:30 ପୂର୍ବରୁ ସୂର୍ଯ୍ୟ ବୋଧେ ଉଦୟ ହଉଛନ୍ତି। ତେଣୁ ନିଶ୍ଚିତ ଭାବେ ମୁଁ ଭାବୁଛି ସେୟାକୁ ବୋଧେ ଆଖି ଆଗରେ ରଖି ସେମାନେ 5:30 କରିଛନ୍ତି, ଯେହେତୁ ସବୁ ପ୍ରକ୍ରିୟା 6ଟା ଭିତରେ ସରିଯିବ।
ଶ୍ରୀଯୁକ୍ତ ଦାସ, ଦେଖି ଆପଣ ଯଦି ପୁରା ଘଟଣାକ୍ରମ ତ ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ଯୋଉ ଚାରି ଅଭିଯୁକ୍ତ ଥିଲେ ସେମାନଙ୍କ ବାରମ୍ବାର ସେମାନେ ସୁଯୋଗ ନେବାକୁ ଚାହୁଁଥିଲେ, ଗଳାବାଟରେ ଯିବା ପାଇଁ ଚାହୁଁଥିଲେ, ବାରମ୍ବାର ସେମାନଙ୍କ ଲିଗାଲ ଅପସନ୍ସକୁ ବ୍ୟବହାର କରୁଥିଲେ। ତ ବର୍ତ୍ତମାନ ଯେହେତୁ ହାତରେ ଆଉ 5ରୁ 20 ତାରିଖ ଏଇ ଯୋଉ ସମୟ ରହିଛି, ଏଇ ଯୋଉ ଦିନ ରହିଛି, ଏଇ ଦିନ ଭିତରେ କିଭଳି ଭାବରେ ଚାରି ଅଭିଯୁକ୍ତ ସେମାନେ ରହିବେ, କିଭଳି ଭାବରେ ସେମାନେ ତାଙ୍କର ଡେଲି ରୁଟିନ ରହିବ, ସେ ବାବଦରେ ସେମାନଙ୍କୁ କେମିତି ରଖାଯାଏ?
ଦେଖନ୍ତୁ, ସେ ଆଜିଠୁ ନୁହଁ, ଆପଣଙ୍କର ସେମାନେ ଯୋଉଦିନ ତାକୁ ଫାଶୀ ଯୋଉମାନେ ପାଇଛନ୍ତି ସେମାନଙ୍କ ଯୋଉଦିନଠୁ ତାଙ୍କର ଟ୍ରାଏଲ କୋର୍ଟ ଯୋଉ ହାଇକୋର୍ଟ ତାଙ୍କୁ କନଫର୍ମ କରୁଛି ସେଦିନଠୁ ତାଙ୍କୁ ମାନେ ଯୋଉ ଡେଥ୍ କନଭିକ୍ଟ ଗୋଟେ କଣ୍ଡେମ୍ ସେଲ୍ ଥାଏ, ତେଣୁ ସେଥିରେ ରଖାଯିବ ଯୋଉଠିକି ବ୍ୟବସ୍ଥା ଅଛି ଯେ ସେଇଥିରେ ଆଉ କୌଣସି କନଭିକ୍ଟ ରହିବେନି।
नहीं है, मर्सी खारिज हो गई चारों की। फाइनली आज चौथा बार डेथ वारंट जारी होगा, तो अब उम्मीद करते हैं ये डेट फाइनल हो, उसी डेट पे इनको फांसी हो और निर्भया को इंसाफ।
आज फिर इन्होंने टालने की कोशिश की थी कि दूसरा इन्होंने मर्सी पिटीशन फाइल किया है, लेकिन कोर्ट ने कहा कि हम इस मामले में अब कुछ नहीं सुनेंगे क्योंकि आप चारों जो रेमेडीज हैं वो खत्म कर चुके हैं।
क्योंकि उनकी हर कोशिश यही रहती है या डेथ वारंट ना निकले या डेट को पोस्टपोन कराओ।
लंबे समय से एक अब न्याय माना जाए,
हर चीज का एक अंत होता है और अब उनकी कोई रेमेडी नहीं है चारों में से, तो फाइनली अब नया डेथ वारंट जारी हुआ है, अब उसी डेट पे इनको फांसी होगी। फिर भी जब तक उनको फांसी नहीं होती है तब तक हम हर पल हर पल तैयार हैं लड़ने के लिए, क्योंकि जब तक उनकी फांसी नहीं होगी तब तक एक एक नया पैंतरा करेंगे, लेकिन फांसी पोस्टपोन हो ऐसी उनकी कोई सरकारी रेमेडी नहीं है।
एक बड़ी जीत मानती है आशा जी, एक बड़ी जीत आपकी, लंबे समय से आप कोर्ट में आ रही थी, लेकिन आखिरी डेथ वारंट है।
हाँ, बड़ी जीत, पूरी जीत उसी दिन होगी जब चारों लटक जाएंगे, लेकिन अब ये है कि ये फाइनल डेथ वारंट है और उस डेट पर उनको फांसी होगी।
जल्दी जल्द, हाँ जल्दी आओ।
ତେବେ ନିର୍ଭୟାଙ୍କର ମାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ମନରେ ଖୁସି ତ ରହିଛି, କୋଉଠି ନା କୋଉଠି ନ୍ୟାୟ ମିଳିବ ଏବେ। ଏତେ ଦିନର ଲମ୍ବା ର ଯୋଉ ଥିଲା ତାଙ୍କର ଷ୍ଟ୍ରଗଲ ଥିଲା, ଏତେ ଦିନର ଷ୍ଟ୍ରଗଲ ପରେ ଫାଇନାଲ ତାଙ୍କୁ ନ୍ୟାୟ ମିଳିବ ନେଇକି ଆତ୍ମସନ୍ତୋଷ ରହିଛି। କିନ୍ତୁ କୋଉଠି ନା କୋଉଠି ସେ ଡର, ସେ ଭୟ ମଧ୍ୟ ରହିଛି, କାରଣ ବାରମ୍ବାର ଡେଥ୍ ୱାରେଣ୍ଟ ଯୋଉ ଜାରି କରାଯାଉଥିଲା, କୋଉଠି ନା କୋଉଠି ଗଳା ବାଟ ଦେଇକି ଖସିଯିବା ପାଇଁ ଚେଷ୍ଟା କରୁଥିଲେ ଚାରି ଦୋଷୀ ଏବଂ ବାରମ୍ବାର ସେମାନେ ତାଙ୍କର ଲିଗାଲ ଅପସନ୍ସକୁ ବ୍ୟବହାର କରୁଥିଲେ ଏବଂ ଡେଥ୍ ୱାରେଣ୍ଟକୁ ପୁଣି ପରବର୍ତ୍ତୀ ସମୟରେ ଡେଥ୍ ୱାରେଣ୍ଟକୁ ଘୁଞ୍ଚାଇବାକୁ ପଡୁଥିଲା। ଏବଂ ବର୍ତ୍ତମାନ ଯେହେତୁ 20 ତାରିଖ, ମାର୍ଚ୍ଚ 20 ତାରିଖ ଫାଶୀ ପାଇଁ ଡେଥ୍ ୱାରେଣ୍ଟ ଜାରି କରାଯାଇଛି ଏବଂ ଅନ୍ୟପଟେ ଆମେ ଦେଖିବା ତେବେ ଯେଉଁ ଚାରି ଅଭିଯୁକ୍ତ ରହିଛନ୍ତି ସେମାନଙ୍କ ପାଖରେ ଆଉ କୌଣସି ଲିଗାଲ ଅପସନ୍ସ ମଧ୍ୟ ନାହିଁ, କୌଣସି ବିକଳ୍ପ ମଧ୍ୟ ନାହିଁ। ତେବେ ସେ ଦୃଷ୍ଟିରୁ କୋଉଠି ନା କୋଉଠି ଆତ୍ମସନ୍ତୋଷ ଟିକେ ରହିଛି ଯେ ନ୍ୟାୟ ମିଳିବ, କିନ୍ତୁ ଯେ ପର୍ଯ୍ୟନ୍ତ ଚାରି ଦୋଷୀଙ୍କୁ ଫାଶୀ ଦିଆଯାଏ ନାହିଁ ସେ ପର୍ଯ୍ୟନ୍ତ ମଧ୍ୟ କୋଉଠି ନା କୋଉଠି ଡର ରହୁଛି ନିର୍ଭୟାଙ୍କ ମାଙ୍କ ମନରେ ଏବଂ ତାର ପ୍ରତିକ୍ରିୟାରେ ମଧ୍ୟ ସ୍ପଷ୍ଟ ବାରି ହୋଇପଡୁଥିଲା, ଫେସିଆଲ ଏକ୍ସପ୍ରେସନରୁ ମଧ୍ୟ ସ୍ପଷ୍ଟ ବାରି ହୋଇପଡୁଥିଲା ଯେ କୋଉଠି ନା କୋଉଠି ରହୁଛି ମନରେ ଡର ଯେ ମାର୍ଚ୍ଚ 20 ତାରିଖ ସକାଳକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି ଯେ 5:30 ସମୟ ନିର୍ଦ୍ଧାରଣ କରାଯାଇଛି। ମାର୍ଚ୍ଚ 20 ସକାଳ 5:30ରେ ଫାଶୀ ଦେବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ଏନେଇକି ସାନି ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ପଟିଆଲା ହାଉସ୍ କୋର୍ଟ। ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଚାରି ଅଭିଯୁକ୍ତଙ୍କର ଡେଥ୍ ୱାରେଣ୍ଟ ଜାରି କରାଗଲା ଏବଂ ମାର୍ଚ୍ଚ 20 ତାରିଖ ସକାଳ 5:30ରେ ଫାଶୀ ଦେବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ଯେଉଁଭଳି ଭାବରେ ଲାଷ୍ଟ ଯୋଉ ଶେଷ ବିକଳ୍ପ ଥିଲା ପବନ ପାଖରେ ରାଜକ୍ଷମା ଆବେଦନ କରାଯାଇଥିଲା ଏବଂ ରାଷ୍ଟ୍ରପତି ରାଜକ୍ଷମା ଆବେଦନକୁ ଖାରଜ କରିଥିଲେ। ଆଉ ଏହାପରେ ସମସ୍ତ ବିକଳ୍ପ, ସମସ୍ତ ଲିଗାଲ ଅପସନ୍ସ ଶେଷ ହୋଇଯାଇଥିଲା ଦୋଷୀଙ୍କ ପାଖରେ ଏବଂ ଡେଥ୍ ୱାରେଣ୍ଟ ବି ଜାରି କରାଯାଇଛି। ଯୋଉ ରାଷ୍ଟ୍ରପତି ଆବେଦନର 14 ଦିନ ପରେ ତାକୁ ସମୟକୁ ଦେଖିକି ବର୍ତ୍ତମାନ ମାର୍ଚ୍ଚ 20 ତାରିଖକୁ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ପଟିଆଲା ହାଉସ୍ କୋର୍ଟ ଏବଂ ସମୟ ନିର୍ଦ୍ଧାରଣ କରାଯାଇଛି ସକାଳ 5:30ରେ। ବର୍ତ୍ତମାନର ବଡ଼ ଖବର ଯାହା ଆସୁଥିଲା, ଯାହା ଆମେ ପୂର୍ବରୁ ଆପଣଙ୍କୁ କହୁଥିଲୁ, ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଚାରି ଅଭିଯୁକ୍ତଙ୍କୁ ମାର୍ଚ୍ଚ 20ରେ ଫାଶୀ, ସାନି ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ପଟିଆଲା ହାଉସ୍ କୋର୍ଟ। ମାର୍ଚ୍ଚ 20 ସକାଳ 5:30ରେ ଫାଶୀ ଦେବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ଚାରି ଦୋଷୀଙ୍କ ପାଖରେ ସମସ୍ତ ବିକଳ୍ପ ମଧ୍ୟ ଶେଷ ହୋଇଛି। ଚାରି ଦୋଷୀଙ୍କର ସମୟ ଗଡ଼ାଇବା ପାଇଁ ବାରମ୍ବାର ଚାରି ଦୋଷୀ ସମସ୍ତ ସୁଯୋଗକୁ ହାତଛଡ଼ା କରିନଥିଲେ। ବାରମ୍ବାର ସେମାନଙ୍କର ବିକଳ୍ପ ଯୋଉ ଲିଗାଲ ଅପସନ୍ସ ରହିଛି ସେମାନଙ୍କୁ ବ୍ୟବହାର କରିବା ପାଇଁ ଚାହିଁଥିଲେ ଏବଂ ପବନର ମଧ୍ୟ ରାଜକ୍ଷମା ଆବେଦନକୁ ରାଷ୍ଟ୍ରପତି ମଧ୍ୟ ଖାରେଜ କରିଦେବା ପରେ ଫାଶୀ ଟାଳିବା ନେଇ ଦୋଷୀଙ୍କ ପକ୍ଷରୁ ଯେଉଁ ଉଦ୍ୟମ ଚାଲିଥିଲା ସେଥିରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଚାରି ଦୋଷୀଙ୍କ ପାଇଁ ଡେଥ୍ ୱାରେଣ୍ଟ ମଧ୍ୟ ଜାରି ହୋଇଛି। ମାର୍ଚ୍ଚ 20 ତାରିଖ ସକାଳ 5:30ରେ ଚାରି ଦୋଷୀଙ୍କୁ ଫାଶୀ ହେବା ପାଇଁ ପଟିଆଲା ହାଉସ୍ କୋର୍ଟ ସାନି ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ବର୍ତ୍ତମାନ ଯୋଉ ବଡ଼ ଖବର ଆସୁଛି, ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲା ଦୀର୍ଘ ଦିନର ସଂଘର୍ଷ ପରେ ବର୍ତ୍ତମାନ 20 ତାରିଖରେ ଫାଶୀ ହେବା ପାଇଁ ଡେଥ୍ ୱାରେଣ୍ଟ ଜାରି ହୋଇଛି।
की फांसी तय कर दी गई।
सर, उन्होंने बोला है कि 3 बार ऑलरेडी कोर्ट ने उनको।
देखिए, कई तरह की लीगल बाधाएं आई थी, लेकिन जब 7 जनवरी को पहली बार डेथ वारंट इशू हुआ था, उसी समय हमने कहा था कि ये पहला है, चूंकि अब वो मर्सी पिटीशन, क्यूरेटिव पिटीशन और बाकी अपनी जितने भी बचा के रखे हैं वो खत्म करेंगे। अब सबकी क्यूरेटिव पिटीशन भी खारिज हुई, चारों की मर्सी पिटीशन भी खारिज हुई। रादर 2 केसों में तो post mercy petition Supreme Court ने इन लोगों की याचिकाएं खारिज की हैं। तो आज के दिन में कोई भी चीज पेंडिंग नहीं थी किसी भी स्तर पे, और 20 मार्च को सुबह 5:30 बजे का वक्त तय किया गया है इन दरिंदों को फांसी पे चढ़ाने के लिए।
Thank you sir. Sir, अपना नाम बता दीजिए।
Jitendra Jha.
Thank you sir.
ତେବେ ଆଇନଜୀବୀ ଜିତେନ୍ଦ୍ର ଝାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ମାର୍ଚ୍ଚ 20ରେ ସକାଳ 5:30ରେ ଫାଶୀ ଦେବା ପାଇଁ ସମୟ ଧାର୍ଯ୍ୟ କରିଛନ୍ତି ପଟିଆଲା ହାଉସ କୋର୍ଟ। ଏନେଇକି ସାନି ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ପଟିଆଲା ହାଉସ କୋର୍ଟ। ଏବେ ଏତେ ଦିନର ସଂଘର୍ଷ ପରେ, ଏତେ ଦିନର ନ୍ୟାୟିକ ଯୋଉ ଲଢେଇ ଥିଲା, ସେ ନ୍ୟାୟିକ ଲଢେଇରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ସାନି ଡେଥ୍ ୱାରେଣ୍ଟ ଜାରି କରାଯାଇଛି। ଚାରି ଅଭିଯୁକ୍ତଙ୍କୁ ମାର୍ଚ୍ଚ 20 ସକାଳ 5:30ରେ ଫାଶୀ ଦେବା ପାଇଁ ସମୟ ଧାର୍ଯ୍ୟ କରିଛନ୍ତି। ଏନେଇକି ପଟିଆଲା ହାଉସ କୋର୍ଟ ସାନି ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ଚାରି ଦୋଷୀଙ୍କ ପାଖରେ ବର୍ତ୍ତମାନ କୌଣସି ବି ବିକଳ୍ପ, ଆଇନଗତ ବିକଳ୍ପ ନାହିଁ, କାରଣ ସବୁ ବିକଳ୍ପ ସେମାନେ ପୂର୍ବରୁ ବ୍ୟବହାର କରିସାରିଛନ୍ତି। ଯେଉଁ ଲିଗାଲ ଅପସନ ସେମାନଙ୍କ ପାଖରେ ଥିଲା, ତାର ଭରପୁର ସୁଯୋଗ ମଧ୍ୟ ନେଇଥିଲେ ଚାରି ଅଭିଯୁକ୍ତ ଏବଂ ସେ ସମସ୍ତ ବିକଳ୍ପ, ସେ ସମସ୍ତ ଲିଗାଲ ଅପସନ୍ସ ବର୍ତ୍ତମାନ ଅଭିଯୁକ୍ତମାନଙ୍କ ପାଖରେ ନାହିଁ। ବର୍ତ୍ତମାନ ଚାରି ଅଭିଯୁକ୍ତଙ୍କୁ ମାର୍ଚ୍ଚ 20 ତାରିଖରେ ଫାଶୀ ସାନି ଡେଥ୍ ୱାରେଣ୍ଟ ଏନେଇକି ଜାରି କରିଛନ୍ତି ପଟିଆଲା ହାଉସ କୋର୍ଟ। ଏତେ ଦିନର ନ୍ୟାୟିକ ଲଢ଼େଇରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ନିର୍ଭୟାଙ୍କର ମାଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ସେ ପ୍ରତିକ୍ରିୟାରେ କୋଉଠି ନା କୋଉଠି ଯେହେତୁ ବାରମ୍ବାର ଡେଥ୍ ୱାରେଣ୍ଟ ମଧ୍ୟ ପୂର୍ବରୁ ଜାରି କରାଯାଇଥିଲା ଏବଂ ବାରମ୍ବାର ସେହି ତାରିଖକୁ ଘୁଞ୍ଚା ଯାଇଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ସାର୍ଥକ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ସାନି ଡେଥ୍ ୱାରେଣ୍ଟ ଜାରି ହୋଇଛି ଏବଂ ଯୋଉ ଦୀର୍ଘ ଦିନର ଯୋଉ ନ୍ୟାୟିକ ଲଢ଼େଇ ଥିଲା, ସେ ଲଢ଼େଇରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏବେ ଆମେ କହିବା ଯେ ଏବେ ନ୍ୟାୟ ମିଳିବା ସୁନିଶ୍ଚିତ।
ନିଶ୍ଚିତ ଭାବରେ ତାଙ୍କୁ ନ୍ୟାୟ ମିଳିବ। Justice delayed is justice denied ବହୁତ ଲୋକ କୁହନ୍ତି, କିନ୍ତୁ ମୁଁ ଏତିକି କହିବାକୁ ଚାହୁଁଛି ଯେ justice may have been delayed in this case, but finally justice has prevailed in this case. ଆଉ କୌଣସି ବିକଳ୍ପ ତାଙ୍କ ପାଖରେ ନାହିଁ। ନିଶ୍ଚିତ ଭାବରେ 20 ତାରିଖ ଦିନ ଫାଶୀ ହେଇଯିବ। ଟିକେ ବିଳମ୍ବ ହେଇଗଲା। ବିଳମ୍ବ ହବାର କାରଣ ହଉଛି ଆମର ଆଇନରେ ଯୋଉ ତ୍ରୁଟି ଗୁଡିକ ରହିଛି ଯେ କ୍ୟୁରେଟିଭ ପିଟିସନ ବା ମର୍ସି ପିଟିସନ ଫାଇଲ କରିବାର କୌଣସି ସୀମାରେଖା ନାହିଁ, ସବୁ ଲୋକମାନଙ୍କୁ ଏକା ସାଙ୍ଗରେ ଫାଶୀ ହବ। ସେଇଥିପାଇଁ ସେ ଯୋଉ ଆଇନରେ ଯୋଉ ଲୁପହୋଲ ଅଛି ବା ବଟଲ ନେକ୍ ଅଛି, ତାକୁ ସେମାନେ ବ୍ୟବହାର କରିକି ଟିକେ ବିଳମ୍ବ କରିଦେଇଥିଲେ। ଆଉ କୌଣସି ବିଳମ୍ବ ହବାର ସମ୍ଭାବନା ନାହିଁ। ନିଶ୍ଚିତ ଭାବରେ 20 ତାରିଖ ଦିନ ତାଙ୍କୁ ଫାଶୀ ହବ। Nobody can stop it.
ଶ୍ରୀଯୁକ୍ତ ନାୟକ, ଯେତେବେଳେ ବର୍ତ୍ତମାନ ତାରିଖ ଯଦି ଧାର୍ଯ୍ୟ ହୋଇସାରିଛି, ସମୟ ମଧ୍ୟ ଧାର୍ଯ୍ୟ ହୋଇସାରିଛି, କିନ୍ତୁ ନିର୍ଭୟାଙ୍କର ମାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ, ଯେହେତୁ ବାରମ୍ବାର ଏନେଇକି ପୂର୍ବରୁ ତାରିଖ ଧାର୍ଯ୍ୟ କରାଯାଇଥିଲା ଏବଂ ବାରମ୍ବାର ଯୋଉ ଅଭିଯୁକ୍ତମାନେ ଥିଲେ ସେମାନଙ୍କର ଲିଗାଲ ଅପସନକୁ ସେମାନେ ବ୍ୟବହାର କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଡେଥ୍ ୱାରେଣ୍ଟକୁ ଘୁଞ୍ଚାଇବା ପାଇଁ ପଡୁଥିଲା, ତ ସେ ଡର, ସେ ଭୟ କୋଉଠି ନା କୋଉଠି ଏବେ ବି ନିର୍ଭୟାଙ୍କ ମାଙ୍କ ମନରେ ରହିଛି ଏବଂ ତାଙ୍କର ପ୍ରତିକ୍ରିୟାରେ ମଧ୍ୟ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପର୍ଯ୍ୟନ୍ତ ଫାଶୀ ନ ଦିଆହେଇଛି ସେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିବ ବୋଲି ସେ କହିପାରିବେନି।
ଦେଖନ୍ତୁ, ନିର୍ଭୟାଙ୍କ ମା କଣ କହିଲେ ତା ଦେହରେ ଆଇନର କୌଣସି କିଛି ଜିନିଷ ନବା ଦବାର ନାହିଁ। That is based on emotions and sentiment. ତାଙ୍କ ମା କଣ କହୁଛନ୍ତି ସେଟା is not crucial. ଆଇନ କାନୁନ କଣ କହୁଛି ସେଟା ହଉଛି କ୍ରୁସିଆଲ। ସିଏ ଯୋଉ ଅଫେନ୍ସ କରିଛନ୍ତି, ନିଶ୍ଚିତ ଭାବରେ ଏଟା ଗୋଟେ ନୃଶଂସ ଅଫେନ୍ସ, ଗୋଟେ ଇନହ୍ୟୁମାନ ଅଫେନ୍ସ ଏବଂ ପୁରା ଦେଶ ଚାହୁଁଛି ଯେ ତାଙ୍କୁ ଫାଶୀ ଦିଆଯାଉ। କିନ୍ତୁ ଆମେ ଚାହିଁବା, ତାଙ୍କ ମା ଚାହିଁବା ଆଉ ଦେଶ କଣ ଚାହୁଁଛି, that doesn't matter. ଆଇନର ପ୍ରକ୍ରିୟା କଣ ଅଛି ମ୍ୟାଟର କରେ। ଏପି ସିଂ ଯୋଉ କାର୍ଯ୍ୟକଳାପରେ ନିଜକୁ ସମ୍ପୃକ୍ତ କଲେ as an advocate, that is not something which is illegal, କାରଣ ସେ ଯାହା ବି କଲେ within the domain of the law ସେ କଲେ। କିନ୍ତୁ ସେ ଯୋଉଟା କଲେ that is unethical and immoral. ସେ ଇମୋରାଲ କାମଟା କଲେ ଲିଗାଲି। ତାର କାରଣ ହଉଛି ଆମର ଆଇନରେ ବହୁ ଗୁଡ଼ିକ ତ୍ରୁଟି ରହିଯାଇଛି ବା ଦୋଷ ରହିଯାଇଛି, which will be rectified in future. ତେଣୁ ମୁଁ ଆପଣଙ୍କୁ ଏତିକି କଥା କହିବାକୁ ଚାହୁଁଛି, ନିର୍ଭୟାଙ୍କ ଖାଲି ମା ନୁହେଁ, ପୁରା ଦେଶ ଅପେକ୍ଷା କରିଥିଲେ ଯେ କେମିତି ଫାଶୀ ଦିଆଯାଉ। କିନ୍ତୁ ଆମ ସେଣ୍ଟିମେଣ୍ଟ ଆଉ ଇମୋସନ୍ସରେ ଆଇନ କାନୁନ ଚାଲେନି। ଆଇନ କାନୁନ ଚାଲେ on the evidence which is available on record and the procedure which is laid down in the statute. Procedure କୁ ଏଷ୍ଟାବ୍ଲିଶ କରି ବା ବ୍ୟବହାର କରିକି ସେ ତାକୁ ଡିଲେ କରି ଚାଲୁଥିଲେ, ଆମେ ତାଙ୍କୁ ମଧ୍ୟ ଦୋଷ ଦେଇପାରିବା ନାହିଁ।
ତେବେ ଶ୍ରୀଯୁକ୍ତ ନାୟକ, ଯେଉଁଭଳି ଭାବରେ ଯୋଉ ନ୍ୟାୟିକ ଲଢ଼େଇ ଥିଲା, ଦୀର୍ଘ ଦିନର ନ୍ୟାୟିକ ଲଢ଼େଇ ଥିଲା ଏହା ଏବଂ ବାରମ୍ବାର ଡେଥ୍ ୱାରେଣ୍ଟକୁ ଘୁଞ୍ଚା ଯାଉଥିଲା, ତ ଏଥିରୁ ଆମେ କିଛି ଲେସନ ଶିଖିବା କି?
ଦେଖନ୍ତୁ, କଣ ଦେଖିବା ଆଧାରରେ?
ଏଥିରୁ ଆମେ କିଛି ଶିଖିବା କି ପରବର୍ତ୍ତୀ ସମୟରେ ଆମର ଯୋଉ ନ୍ୟାୟିକ ବ୍ୟବସ୍ଥା ରହିଛି ସେଥିରେ କିଛି ପରିବର୍ତ୍ତନର ଆବଶ୍ୟକତା ରହୁଛି କି?
ଦେଖନ୍ତୁ, ଆମର Solicitor General of India already mention କରିଛନ୍ତି କୋର୍ଟରେ ଯେ ଭବିଷ୍ୟତରେ କ୍ୟୁରେଟିଭ ପିଟିସନ ପାଇଁ ଏବଂ ପ୍ରେସିଡେଣ୍ଟଙ୍କ ପାଖରେ ମର୍ସି ପିଟିସନ ଫାଇଲ କରିବା ପାଇଁ ଗୋଟେ ସ୍ପେସିଫିକ ସମୟ ସୀମା ହବା ଉଚିତ। ଆଉ ସେଇ ସମୟ ସୀମା ଭିତରେ ଯଦି ଆପଣ if you don't exert your remedies, if you don't go to court, ତାହେଲେ you will always lose your right for that thing. ତା ଅର୍ଥ ହଉଛି ମନେକର ମାସେ ଟାଇମ ଦିଆଗଲା, ମାସେ ଭିତରେ ଯଦି ଆପଣ ଯାଇକି ଫାଇଲ ନ କଲେ ଆଉ ଭବିଷ୍ୟତରେ ଆପଣ ସେ ରାଇଟଟାକୁ ଅଟୋମେଟିକାଲି ଲୁଜ କରିଦେବେ ଏବଂ ଆପଣ ବିଳମ୍ବ କରିବା ପାଇଁ ଯଦି ମାସେ ପରେ, 6 ମାସ ପରେ, 8 ମାସ ପରେ କରନ୍ତି, ସେଟା ଆଉ କରିପାରିବେ ନାହିଁ। ତେଣୁ once that law is into place, ବର୍ତ୍ତମାନ ଯୋଉ ପ୍ରୋବ୍ଲେମ ହେଲା ସେଟା ଭବିଷ୍ୟତରେ ଆଉ ରିପିଟ କରିବେ।
ନିଶ୍ଚିତ ଭାବରେ ଆଶା କରିବା ଯେ ବର୍ତ୍ତମାନ ଯୋଉ ତାରିଖ ଧାର୍ଯ୍ୟ କରାଯାଇଛି, ଯୋଉ ଦିନ ଧାର୍ଯ୍ୟ କରାଯାଇଛି, ସେହି ଦିନରେ ହିଁ ଚାରି ଦୋଷୀଙ୍କୁ ସେମାନଙ୍କର ଯୋଉ ରେଜଲ୍ଟ, ଯୋଉ ଫଳ ତାଙ୍କୁ ମିଳିବା କଥା ସେ ଫଳ ତାଙ୍କୁ ମିଳିବ ଏବଂ ଯୋଉ ନ୍ୟାୟିକ ଲଢେଇ ଥିଲା ସେ ନ୍ୟାୟିକ ଲଢେଇରେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ନ୍ୟାୟ ମିଳିବ। ବହୁତ ବହୁତ ଧନ୍ୟବାଦ। ସାର୍ଥକ ନାୟକ ଥିଲେ, ବରିଷ୍ଠ ଆଇନଜୀବୀ ଥିଲେ, ସବିଶେଷ ଆଲୋଚନା କରୁଥିଲେ ଆମକୁ ଏ ବାବଦରେ। ସମସ୍ତ ରହିଛି ଆମର ଓଡ଼ିଶାକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।